ଆଜି ଆମେ କଥା ହେବାକୁ ଯାଉଛୁ ଏକ ସୁନ୍ଦର ଓ ରୋମାଣ୍ଟିକ୍ ଓଡ଼ିଆ ସିନେମା ଆଶିକ ସରେଣ୍ଡର ହେଲା ବିଷୟରେ। ଏହି ଫିଲ୍ମଟି 2024 ମସିହାରେ ରିଲିଜ୍ ହୋଇଥିଲା। ଏକ ପ୍ରେମ କାହାଣୀ ଭରା ମନୋରଞ୍ଜନମୂଳକ ଚଳଚ୍ଚିତ୍ର। ଏହାର ମୁଖ୍ୟ ଭୂମିକାରେ ଅଛନ୍ତି ସମ୍ଭବ ମାନସିଂହ ଓ ଜୟା ବିଶ୍ୱାସ, ଯେଉଁମାନେ ତାଙ୍କର ଅଭିନୟ ଦ୍ୱାରା ଦର୍ଶକଙ୍କ ମନ ଜିତିଛନ୍ତି। ଏହି ଫିଲ୍ମର ନିର୍ଦ୍ଦେଶନା କରିଛନ୍ତି ବାସୁଦେବ ସାନାଲ। କାହାଣୀର ମୁଖ୍ୟ ଚରିତ୍ର ହେଉଛନ୍ତି ପିକେ, ଜଣେ ଆକର୍ଷଣୀୟ ଓ ଚଞ୍ଚଳ କଲେଜ ଛାତ୍ର। ତାଙ୍କର ଷ୍ଟାଇଲ, ଆଚରଣ ଓ ଆତ୍ମବିଶ୍ୱାସ ଯେକୌଣସି ଝିଅକୁ ଆକସ୍ମିତ କରିପାରେ। କଲେଜରେ ତାଙ୍କର ସହିତ ପରିଚୟ ହୁଏ ଅମୃତାଙ୍କ ସହ, ଯିଏ ନିଜେ ପିକେକୁ ଦେଖି ପ୍ରେମରେ ପଡ଼ିଯାଆନ୍ତି। ଦୁହିଁଙ୍କ ମଧ୍ୟରେ ପ୍ରେମ ଆରମ୍ଭ ହୁଏ ଓ ସବୁକିଛି ସୁନ୍ଦର ଭାବେ ଚାଲିଥାଏ। କିନ୍ତୁ କାହାଣୀରେ ଟ୍ୱିଷ୍ଟ ଆସେ ଯେତେବେଳେ ପିକେ ଅମୃତାଙ୍କ ଗାଁକୁ ଯାଆନ୍ତି। ସେଠାରେ ସେ ଦେଖନ୍ତି ଅମୃତାଙ୍କ ଭଉଣୀ ନୈନାକୁ। ନୈନାଙ୍କର ସରଳତା, ସୌନ୍ଦର୍ଯ୍ୟ ଓ ଭିନ୍ନ ଭାବନା ପିକେକୁ ଆକସ୍ମିତ କରେ। ଏଠାରୁ ଆରମ୍ଭ ହୁଏ ଏକ ଭାବନାପୂର୍ଣ୍ଣ ଲଭ୍ ଟ୍ରାଇଏଙ୍ଗଲ୍। ପିକେ କାହାକୁ ସତରେ ଭଲ ପାଉଛନ୍ତି, ଅମୃତା କି ନୈନା? ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ସମ୍ପୂର୍ଣ୍ଣ ଫିଲ୍ମଟି ଦେଖିବାକୁ ପଡ଼ିବ। ଏହି ଫିଲ୍ମର ସବୁଠାରୁ ବଡ଼ ଶକ୍ତି ହେଉଛି ଏହାର ଭାବନାପୂର୍ଣ୍ଣ କାହାଣୀ ଓ ସୁନ୍ଦର ସଙ୍ଗୀତ। ସଙ୍ଗୀତ ନିର୍ଦ୍ଦେଶନା କରିଛନ୍ତି ପ୍ରେମ ଆନନ୍ଦ, ଯିଏ ଏହି ଫିଲ୍ମକୁ ଅଧିକ ମନୋହର କରିଛନ୍ତି। ବିଶେଷ କରି ଦିଲବରା ଲୁଡୁ ଓ ଟାଇଟଲ ଟ୍ରାକ୍ ଦର୍ଶକଙ୍କ ମଧ୍ୟରେ ବହୁତ ଲୋକପ୍ରିୟ ହୋଇଛି। ଗୀତଗୁଡ଼ିକ ଶୁଣିଲେ ପ୍ରେମର ଅନୁଭୂତି ସ୍ପଷ୍ଟ ହୁଏ। ସମ୍ଭବ ମାନସିଂହ ପିକେଙ୍କ ଭୂମିକାରେ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ତାଙ୍କର ରୋମାଣ୍ଟିକ୍ ସିନ୍ ଓ ଇମୋସନାଲ ଏକ୍ସପ୍ରେସନ୍ ଫିଲ୍ମକୁ ଅଧିକ ଆକର୍ଷିତ କରିଛି। ଜୟା ବିଶ୍ୱାସ ମଧ୍ୟ ତାଙ୍କର ଭୂମିକାରେ ଦର୍ଶକଙ୍କ ହୃଦୟ ଜିତିଛନ୍ତି। ସିନେମାଟିରେ ଲୋକେସନ, କ୍ୟାମେରା କାମ ଓ ଡାଇଲଗଗୁଡ଼ିକ ମଧ୍ୟ ବହୁତ ଭଲ। ପ୍ରତ୍ୟେକ ସିନ୍‌ରେ ଏକ ଭିନ୍ନ ଭାବନା ରହିଛି, ଯାହା ଦର୍ଶକଙ୍କୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖେ। ଯଦି ଆପଣ ରୋମାଣ୍ଟିକ୍ ଫିଲ୍ମ ପସନ୍ଦ କରନ୍ତି, ଯଦି ଆପଣ ପ୍ରେମ, ଭାବନା ଓ ସଙ୍ଗୀତର ସୁନ୍ଦର ମିଶ୍ରଣ ଚାହୁଁଛନ୍ତି, ତେବେ ଆଶିକ ସରେଣ୍ଡର ହେଲା ନିଶ୍ଚୟ ଆପଣଙ୍କ ପାଇଁ ଏକ ଭଲ ଚଏସ୍। ମୋ ପକ୍ଷରୁ ଏହି ଫିଲ୍ମକୁ ମିଳିବ 4 ଷ୍ଟାର ରେଟିଂ। କାହାଣୀ, ସଙ୍ଗୀତ, ଅଭିନୟ ପାଇଁ ଏହା ନିଶ୍ଚୟ ଥରେ ଦେଖିବା ଯୋଗ୍ୟ। ଆପଣମାନେ ଯଦି ଏହି ଫିଲ୍ମଟି ଦେଖିଥାନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା। ପିକେଙ୍କ ନିଷ୍ପତ୍ତି ଠିକ୍ ଥିଲା କି ନୁହେଁ।